କାଲିଠାରୁ ବିଧାନସଭା ଅଧିବେଶନ। ବିରୋଧୀ ଦଳ ନେତାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ସର୍ବଦଳୀୟ ବୈଠକ ପାଇଁ ନବୀନଙ୍କୁ ଜଣାଇଲେ ନିମନ୍ତ୍ରଣ। ଅଧିବେଶନ ସୁରୁଖୁରୁରେ ପରିଚାଳନା ଲାଗି ସହଯୋଗ ଲୋଡ଼ିଲେ ବାଚସ୍ପତି। ବଦଳିବନି ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାଁ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କହିଲେ, ଆମେ ଓଡ଼ିଶାର ବରପୁତ୍ରଙ୍କୁ ଉଚିତ ସମ୍ମାନ ଦେଉ। 2002ରୁ ଏହି ପୁରସ୍କାର ପ୍ରଦାନ କରାଯାଇ ଆସୁଛି। ନିଟ୍ ମାମଲାରେ ସିବିଆଇକୁ ସଫଳତା। ମାଷ୍ଟର ମାଇଣ୍ଡ ଓ ଦୁଇ ମେଡିକାଲ ଛାତ୍ର ଗିରଫ। ମୋଟ 21 ଜଣ ହୋଇସାରିଲେଣି ଗିରଫ। ଜାରି ରହିଛି ତଦନ୍ତ। ଭାରତୀୟ ଫୁଟବଲ ଟିମ୍କୁ ମିଳିଲା ନୂଆ କୋଚ୍। ସ୍ପେନ୍ର ମନୋଲୋ ମାର୍କେଜ ନେଲେ ଏହି ଦାୟିତ୍ୱ। 2020ରୁ ସେ ଭାରତରେ କୋଚିଂ ଦେଇ ଆସୁଛନ୍ତି। ଏବେ ସେ ଏଫ୍ସି ଗୋଆ ଟିମ୍ର ମୁଖ୍ୟ କୋଚ୍ ଅଛନ୍ତି।